ଦାଦନ ସମସ୍ୟାର ସମାଧାନ କରୁ ଡବଲ ଇଂଜିନ ସରକାର। ଦାଦନ ପ୍ରବଣ ନୂଆପଡା ଜିଲ୍ଲାକୁ ପାଇଲଟ୍ ଜିଲ୍ଲା ଭାବେ ମୋହନ ସରକାର ଘୋଷଣା କରିଥିବା ବେଳେ ଏବେ ବି ବହୁ ସଂଖ୍ୟାରେ ଲୋକ ଘର ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଚୌହାନ ଗଣ୍ଡା ସମାଜ କଲ୍ୟାଣ ସମିତି ଛାତ୍ରନିବାସ ହଲରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇ ସମ୍ପାଦକ ଭବାନୀ ସାହୁ ଅଭିଯୋଗ କରିଛନ୍ତି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାର କ୍ଷେତ୍ରରେ ନୂଆପଡା ଜିଲ୍ଲା ପଛେଇ ଯାଉଥିବାରୁ ଏହାକୁ ନେଇ ସରକାରକୁ ଘେରିବ ବୋଲି ଭବାନୀ ସାହୁ କହିଛନ୍ତି। ଜିଲ୍ଲା ସ୍ତରରେ ସଂଗଠନକୁ ନିର୍ମାଣ କରିବ ବୋଲି ଜିଲ୍ଲା ପ୍ରଭାରୀ ବାଲ୍ମୀକି ନାଏକ କହିଛନ୍ତି। ଆଗକୁ ଗାଁ ଗାଁରେ ଜନସମ୍ପର୍କ ଅଭିଯାନ କରାଯାଇ ସଂଗଠନକୁ ମଜବୁତ କରିବ ବୋଲି ବାଲ୍ମୀକି ନାଏକ କହିଛନ୍ତି। ଏଥିରେ ଜିଲ୍ଲା ଯୁବ ସଂଗଠନ ସଭାପତି ହିତେଶ ପାଣ୍ଡେ, ଲକ୍ଷ୍ମୀକାନ୍ତ ତାଣ୍ଡି, ଗଗନ ମାଝୀ, ଟିକେଲାଲ ପଟେଲ, ସୁବିରାମ କୁରୁଆ, ବଲମତ ଜଗତ, କ୍ଷୁଦ୍ର ଚରଣ ମାଝୀ, ଚୈତନ୍ୟ ଧରୁଆ, ବାବୁଲୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Zero report, Mirror News, Nuapada.